ହରି ଓଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦଶମ ଅଧ୍ୟାୟ, ବିଭୂତି ଯୋଗ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସର୍ଗାଣମାଦିରନ୍ତଶ୍ଚ ମଧ୍ୟ ଚ ବାହମର୍ଜୁନ, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନା ବାଦ ପ୍ରବତାମହମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି ଆଉ ଅର୍ଜୁନର ମାଧ୍ୟମ ଦେଇ ଏ ମାନବକୁ ଆଲୋକପଥ ଦେଖାଉଛନ୍ତି। ହେ ଅର୍ଜୁନ, ସୃଷ୍ଟିମାନଙ୍କର ଆଦି ଓ ଅନ୍ତ ତଥା ମଧ୍ୟ ବି ମୁଁ ହିଁ ଅଟେ। ମୁଁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମବିଦ୍ୟା ଏବଂ ଶାସ୍ତ୍ର ପାଇଁ ପରସ୍ପର ବାଦ କରୁଥିବା ଲୋକଙ୍କ ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମଧ୍ୟ ମୁଁ ଅଟେ। ତେବେ 20 ଶ୍ଲୋକରେ ଭଗବାନ ନିଜକୁ ପ୍ରାଣୀମାନଙ୍କର ଆଦି, ମଧ୍ୟ ଓ ଅନ୍ତ ବୋଲି କହିଛନ୍ତି। ଏଠାରେ ପୁଣି ସୃଷ୍ଟିମାନଙ୍କର ଆଦି, ମଧ୍ୟ ଓ ଅନ୍ତ ବୋଲି କହୁଛନ୍ତି। ଏଥିରେ କ'ଣ ପୁନରୁକ୍ତି ଦୋଷ ନାହିଁ? ପୁନରୁକ୍ତି ଦୋଷ ନାହିଁ, କାରଣ ସେଠାରେ ଭୂତ ଶବ୍ଦ ଚେତନ ପ୍ରାଣୀମାନଙ୍କର ବାଚକ ଏବଂ ଏଠାରେ ସର୍ଗ ଶବ୍ଦ କଡ଼ ଆଉ ଚେତନ ଆଦି ସମସ୍ତ ବସ୍ତୁ ଓ ସମସ୍ତ ଲୋକ ସହିତ ସମ୍ପୂର୍ଣ୍ଣ ସୃଷ୍ଟିର ବାଚକ। ସମସ୍ତ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟାକୁ ଭଗବାନ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଆଧ୍ୟାତ୍ମ ବିଦ୍ୟା ବା ବ୍ରହ୍ମ ବିଦ୍ୟା ସେହି ବିଦ୍ୟାକୁ କହନ୍ତି, ଯାହାର ଆତ୍ମା ସହିତ ସମ୍ବନ୍ଧ ରହିଛି, ଯାହା ଆତ୍ମତତ୍ତ୍ୱକୁ ପ୍ରକାଶ କରେ ଓ ଯାହାର ପ୍ରଭାବରେ ଅନାୟାସରେ ହିଁ ବ୍ରହ୍ମ ସାକ୍ଷାତକାର ହୋଇଯାଏ। ସଂସାରରେ ଜ୍ଞାତ ଓ ଅଜ୍ଞାତ ହୋଇ ଯେତେ ବି ବିଦ୍ୟା ଅଛି, ସବୁ ଏହି ବ୍ରହ୍ମ ବିଦ୍ୟାଠାରୁ ନିକୃଷ୍ଟ। କାରଣ ସେସବୁ ବିଦ୍ୟା ଦ୍ୱାରା ଅଜ୍ଞାନର ବନ୍ଧନ ତୁଟି ନାହିଁ, ବରଂ ଆହୁରି ଦୃଢ଼ ହୁଏ। କିନ୍ତୁ ଏ ବ୍ରହ୍ମ ବିଦ୍ୟା ଦ୍ୱାରା ଅଜ୍ଞାନର ଗଣ୍ଠି ସବୁଦିନ ପାଇଁ ଖୋଲିଯାଏ ଏବଂ ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ସାକ୍ଷାତକାର ହୋଇଯାଏ। ସୁତରାଂ ଏହା ସର୍ବଶ୍ରେଷ୍ଠ। ତେଣୁ ଭଗବାନ ଏହାକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ବାଦକୁ ଏକ ବିଭୂତି ବୋଲି କହିବାର ଅର୍ଥ କ'ଣ ନା, ଶାସ୍ତ୍ରାର୍ଥ ତିନି ପ୍ରକାରର କରାଯାଏ, ଯଥା କଳ୍ପ, ବିତଣ୍ଡା ଓ ବାଦ। ଉଚିତ ଅନୁଚିତ ବିଚାର ଛାଡ଼ିଲେ ନିଜ ପକ୍ଷକୁ ମଣ୍ଡନ ଓ ଅନ୍ୟ ପକ୍ଷକୁ ଖଣ୍ଡନ କରିବା ପାଇଁ ଯେଉଁ ବିବାଦ କରାଯାଏ, ତାହାକୁ କଳ୍ପ କୁହାଯାଏ। କେବଳ ଅନ୍ୟ ପକ୍ଷରେ ଖଣ୍ଡନ ପାଇଁ କରାଯାଉଥିବା ବିବାଦକୁ ବିତଣ୍ଡା କହନ୍ତି ଏବଂ ଯାହା ତତ୍ତ୍ୱ ନିର୍ଣ୍ଣୟ ଉଦ୍ଦେଶ୍ୟରେ ଶୁଦ୍ଧ ଭାବରେ କରାଯାଏ, ତାହାକୁ ବାଦ କହନ୍ତି। ଆଉ କଳ୍ପ ଓ ବିତଣ୍ଡା ଦ୍ୱାରା ଦୋଷ, କ୍ରୋଧ, ହିଂସା ଓ ଅଭିମାନ ଦୋଷ ଉତ୍ପନ୍ନ ହୁଏ। ବାଦ ଦ୍ୱାରା ସତ୍ୟ ନିର୍ଣ୍ଣୟରେ ଓ କଲ୍ୟାଣ ସାଧନରେ ସହାୟତା ମିଳେ। କଳ୍ପ ବିତଣ୍ଡା ତ୍ୟାଜ୍ୟା, କିନ୍ତୁ ଆବଶ୍ୟକ ହେଲେ ବାଦ ଗ୍ରାହ୍ୟ। ଏହି ବିଶେଷତ୍ୱ ହେତୁ ଭଗବାନ ବାଦକୁ ନିଜର ବିଭୂତି ବୋଲି କହିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ବନ୍ଧୁମାନଙ୍କୁ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଆଉ ସାଧୁସନ୍ଥ ଶ୍ରେଷ୍ଠ ଜ୍ଞାନୀ ଗୁଣୀ ମାନଙ୍କୁ ଆଉ ସର୍ବଶେଷରେ ବ୍ରାହ୍ମଣ ଗୁରୁମାନଙ୍କୁ ମୋର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ମହିୟସୀ ମାତୃଶକ୍ତି ମାମାନଙ୍କୁ ଅନନ୍ତ କୋଟି ମଥାଲୋଟା ପ୍ରଣାମ ଏ ବ୍ରହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ, ହରି ଓಂ, ହରି ଓಂ।